ବିଜେଡି ବିଜେପିର ହେବ ନବକଳେବର। ନବୀନ ଡାକିଲେ ରୁଦ୍ଧଦ୍ୱାର ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ନକ୍ସା। ଏପଟେ ବିଜେପି ଖୋଜୁଛି ନୂଆ ରାଜ୍ୟ ସଭାପତି। ନୂଆ ବର୍ଷରେ ବିଜେଡିର ହେବ ନବକଳେବର। ସାଧାରଣ ନିର୍ବାଚନ ଦୃଷ୍ଟିରୁ ବନ୍ଦ ଥିବା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ବିଜେଡିର ସବୁ ସଂଗଠନ ଭଙ୍ଗା ଯାଇଥିବା ବେଳେ ସମନ୍ୱୟ କମିଟି ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରହିଛି। ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ ପାଇଁ ଦଳ ହୋଇଛି ତତ୍ପର। ବିଧାନସଭା ଶେଷ ଘୋଷଣା ପରେ ପରେ ଦଳୀୟ ବିଧାୟକଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନବୀନ ଦେଇଛନ୍ତି ନିର୍ଦ୍ଦେଶ। ନିର୍ବାଚନ ପରେ ଦଳର ପ୍ରଥମ ପର୍ଯ୍ୟାୟ ଜିଲ୍ଲା ସମୀକ୍ଷା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଛି। କୁହାଯାଉଛି, ସାଂଗଠନିକ ନିର୍ବାଚନ ସରିବା ପରେ ନୂଆ ରୂପରେ ଆସିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ସରକାରକୁ ଆସିବା ପରେ ବିଜେପି ସଂଗଠନ ସଜାଡ଼ିବା ଉପରେ ଫୋକସ୍ କରୁଛି। ନିର୍ବାଚନରେ ହାରିଥିଲେ ମଧ୍ୟ ଭୋଟ ପ୍ରତିଶତ ଅଧିକ ଥିବାରୁ ନିଜର ଶକ୍ତି ଅତୁଟ ରଖିବାକୁ ରୋଡମ୍ୟାପ୍ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ସହ ବିଜେପି ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2024 ନିର୍ବାଚନକୁ 6 ମାସ ବିତିଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ। ଏବେଠାରୁ ଗ୍ରାଉଣ୍ଡରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ବିଜେଡି ସହ ବିଜେପି ଲାଗି ପଡ଼ିଲେଣି। ନୂଆ ରାଜ୍ୟ ସଭାପତି ଚୟନ କରି ସଂଗଠନ ମଜବୁତ କରିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ଜାନୁଆରୀରେ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ହୋଇପାରେ ବୋଲି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। ସେପଟେ ବିଧାନସଭା ସରିବା ପରେ ସବୁ ବିଧାୟକଙ୍କୁ ନବୀନ ନିବାସ ଡାକି ସାଂଗଠନିକ କାର୍ଯ୍ୟକ୍ରମ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବୁଥ ଓ ମଣ୍ଡଳ ସଭାପତି ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ହେବ। ତୃଣମୂଳ ସ୍ତରର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାଜ୍ୟ ସଭାପତି ବାଛିବ ଦଳ। କୁହାଯାଉଛି, ନୂଆ ବର୍ଷରେ ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ତେବେ ପ୍ରଶ୍ନ ଉଠୁଛି, କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ସାମଲକୁ ଦଳ ରିପିଟ୍ କରିବ ନା ନୂଆ ମଙ୍ଗୁଆଳ ବାଛିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ମନମୋହନଙ୍କ ସଭାପତିତ୍ୱ କାଳରେ ବିଜେପି ସରକାରକୁ ଆସିଥିବାରୁ ଏବେ ଚର୍ଚ୍ଚା ହେଉଛି ଯେ ଦଳର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ରିପିଟ୍ କରିପାରନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ବିଜେପିରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହୋଇ ସଭାପତି ବଛାଯିବ। ଆଗାମୀ ମାସରେ ହିଁ ନୂଆ ରାଜ୍ୟ ସଭାପତି ନିଯୁକ୍ତ ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।